ଆଜି ଆମର ଏଇଠି ଆମର ସମ୍ବଲପୁରର ସମସ୍ତ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ଗୋଟେ ଶାନ୍ତି କମିଟି ଡକା ହେଇଥିଲା। ଆ ପୂର୍ବରୁ କଲେକ୍ଟର, SP ବିଭିନ୍ନ ଗ୍ରୁପରେ ସମ୍ପ୍ରଦାୟ ଲୋକମାନଙ୍କ ସହିତ କଥା ହେଇଛନ୍ତି, ପଡ଼ା ଲୋକଙ୍କ ସହିତ କଥା ହେଇଛନ୍ତି, ବୁଦ୍ଧିଜୀବୀମାନଙ୍କ ସହିତ କଥା ହେଇଛନ୍ତି। ଆଜି ଏଇ ଯେଉଁ ମିଟିଂ ହେଇଥିଲା, ଏଇ ମିଟିଂରେ ସମସ୍ତ ବୁଦ୍ଧିଜୀବୀମାନେ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ଇଚ୍ଛା ଆମେ ଲକ୍ଷ୍ୟ କଲୁ ଯେ କେମିତି ଆମେ ଏଇଠି ଶାନ୍ତିରେ ଭାଇଚାରା ନେଇ ସମ୍ବଲପୁରରେ କେମିତି ବସବାସ କରିବା, ସେ ବିଷୟରେ ସମସ୍ତେ ତାଙ୍କର ମତାମତ ଦେଇଛନ୍ତି। ଆଉ ସେଇ ମତାମତକୁ ନେଇ ପାଥେୟ କରି ଆମେ ଆମ ଆଗେଇ ଚାଲିବୁ ଏବଂ ସମ୍ବଲପୁରରେ ପୁଣି ସେଇ ଶାନ୍ତି ଫେରାଇ ଆଣିବୁ, ଏଇଟା ଆମର ନିଷ୍ପତ୍ତି। ଆଜି ଆମେ ସମସ୍ତଙ୍କୁ ଡାକିଥିଲୁ, କିନ୍ତୁ କେଉଁମାନେ ଆସିଥିଲେ କେଉଁମାନେ ଆସିନଥିଲେ ସେ ବିଷୟରେ ଆମେ ଦେଖିବୁ ଆଉ ସେମାନଙ୍କ ସହିତ ମଧ୍ୟ ଆମେ ପର ସମୟରେ ଆଲୋଚନା କରିବୁ।
ଅନ୍ୟ କମିଟି ଲୋକ ଆସିଲେ ପୋଲିସ ଗିରଫ କରି ନେଉଛି।
ସଦସ୍ୟ ବି ଉପସ୍ଥିତ ନଥିଲେ ସାର୍।
ଅନ୍ୟ କମିଟି ଆସିଲେ ପୋଲିସ ଗିରଫ କରୁଛି, କେମିତି ସେମାନେ ଆସିବେ? ଭୟଭୀତ ଅଛନ୍ତି।
ନାଇଁ, ଆଜି ଯେଉଁ କମିଟିରେ ଆଜି ଯେଉଁ ମିଟିଂ ଡକା ହେଇଥିଲା ସେଥିରେ କୌଣସି ପ୍ରକାର ବାଧାବିଘ୍ନ ବି ନଥିଲା, ତେଣୁ ସେମାନେ ଆସିପାରିଥାନ୍ତେ। ଯଦି ବି କିଏ ଆସିନାହାନ୍ତି, ସେମାନଙ୍କ ସହିତ ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରିବୁ। ଆଜିର ମିଟିଂରେ ସମସ୍ତେ ଏକ ସ୍ୱରରେ ଗୋଟେ କଥା କହିଛନ୍ତି, ଆମେ ମିଳିତ ଭାବରେ କାମ କରିବୁ ଆଉ ସମ୍ବଲପୁରରେ ଆମର ଶାନ୍ତି ବଜାୟ ରଖିବୁ। ଯେହେତୁ ସେମାନେ ଏ ଅଞ୍ଚଳର ବୁଦ୍ଧିଜୀବୀ ଆଉ ବରିଷ୍ଠ ନାଗରିକ, ତାଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ ଆମକୁ ସହାୟକ ହେବ ଆଉ ଆମେ ନିଶ୍ଚିତ ଭାବରେ ଶାନ୍ତି ଫେରାଇ ଆଣିବୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଗୁରୁ ଦାୟିତ୍ୱ ସେମାନେ ନେବେ।
ପଥର ମାରିଥିବା ଘର ଭଙ୍ଗାଯିବ କି? ଯେଉଁ ଘର ପଥର ମାରିଥିଲା?
ସେ ବିଷୟରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ସେ ପ୍ରକ୍ରିୟାଟା ଜାରି ରହିବ। ତେଣୁ ଆମେ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ବା ଏ ଶାନ୍ତିଶୃଙ୍ଖଳା ଭଙ୍ଗ କରିଛନ୍ତି, ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାହାକୁ ହତ୍ୟା କରାଗଲା ତାକୁ କ'ଣ ସହାୟତା ରାଶି ଦିଆଯିବ?
ସେ ବିଷୟରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ସାର୍, ଆଉ କ'ଣ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ଆଗାମୀ ଦିନରେ?
ଆମର ପ୍ରଥମ ପଦକ୍ଷେପ ହେଲା ଆମେ କେମିତି ସହରରେ ଶାନ୍ତିଶୃଙ୍ଖଳା ଫେରାଇ ଆଣିବା, ତାପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ବର୍ତ୍ତମାନ ଆମର ପ୍ରଥମ ପଦକ୍ଷେପ ହେଉଛି କେମିତି ଆମେ ସହରରେ ଶାନ୍ତି ଶୃଙ୍ଖଳା ଭାଇଚାରା ସମ୍ପର୍କଟା ଫେରାଇ ଆଣିବା, ତାପରେ ପରବର୍ତ୍ତୀ ପଦକ୍ଷେପ ଆମେ ନେବୁ। କାହାର ଭୁଲ ଠିକ୍ ହେଇଛି ସେ ବିଷୟରେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବୁ। ଗୋଟେ କଥା ହେଉଛି, ଏଇ ଯେଉଁ ମିଟିଂ ତ ଆମେ ସେଇଥିପାଇଁ ଡାକିଥିଲୁ, ସେଇ ଲୋକମାନଙ୍କ ମନରୁ ଭୟ କେମିତି ଦୂରେଇବୁ ସେ ବିଷୟରେ ଆଲୋଚନା କରିବୁ ଆଉ କିଭଳି ଆମେ ପଦକ୍ଷେପ ନେବୁ ସେଇଭଳି ଆଲୋଚନା ଆଜି ହୋଇଛି। ଆଉ ମୋର ବିଶ୍ୱାସ ନିଶ୍ଚିତ ଭାବରେ ଆଲୋଚନା ସଫଳ ହେବ ଆଉ ଆମେ ସେଥିରେ ନିଶ୍ଚିତ ଭାବରେ ସହରରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବୁ।
ସାର୍, ବୁଝିପାରିଲେନି।
ପ୍ରକୃତରେ ସେମାନେ ମୋତେ କହିଥିଲେ ଯେ ବ୍ୟକ୍ତିଗତ ଭାବରେ ମୋ ସହିତ ଦୁଇ ତିନି ଜଣ ଆସିକି ଆଲୋଚନା କରିବେ, କିନ୍ତୁ ଯେତେବେଳେ ଆମେ ଜାଣିଲୁ ଯେ ତାଙ୍କର ଗୋଟେ ଗ୍ରୁପ୍ ମୋ ସହିତ ଆଲୋଚନା କରିବାକୁ କହିଥିଲେ, ଯେତେବେଳେ କହିଲେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ସେଥିରେ ମିଶିଛନ୍ତି, ସେଥିପାଇଁ ଏଇଟା ଶାନ୍ତିଶୃଙ୍ଖଳା ଭଙ୍ଗ ଆଶା କରି ଆମେ ସେଟାକୁ ତାଙ୍କୁ ରୋକିଥିଲୁ। କଥା ଆପଣଙ୍କୁ କହୁ ଯେ ସେଇଟା ମୋ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିବା ପାଇଁ କହିଥିଲେ କିଛି ଲୋକ, କିନ୍ତୁ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଷୟରେ ସେମାନେ କିଛି ଜଣାଇନଥିଲେ। ତେଣୁ ଆମେ ଯେତେବେଳେ ଜାଣିଲୁ ଯେ ତାଙ୍କର ଆ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେମାନେ ମିଶାଉଛନ୍ତି, ତେଣୁ ଆମେ ସେତେବେଳେ ଶାନ୍ତି ଶୃଙ୍ଖଳା ଭଙ୍ଗ ଆଶାରେ ଭୟରେ ଆମେ ସେଇଟାକୁ ବନ୍ଦ କରିଛୁ।